ଯାଜପୁରର ବହୁଚର୍ଚ୍ଚିତ କୁସୁମା କଟେଜ ପୁଣି ଥରେ ଚର୍ଚ୍ଚାରେ। ପ୍ରାୟ ୮ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ କଟେଜ ୨ ବର୍ଷ ହେଲା ତାଲାବନ୍ଦ ହୋଇ ପଡ଼ିଛି। କାହା ହାତରେ ରହିବ ଏହାର ମାଲିକାନା, ପୌରପାଳିକା ନା ଜିଲ୍ଲା ପ୍ରଶାସନ? ଉନ୍ନୟନର ପ୍ରତୀକ ହେବାକୁ ଥିବା ଏହି ପ୍ରକଳ୍ପ ଏବେ ରାଜନୀତି ଓ ପ୍ରଶାସନିକ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକଙ୍କ ଟଙ୍କାରେ ନିର୍ମିତ ଏହି କଟେଜ କେବେ ସାଧାରଣ ଲୋକଙ୍କ କାମରେ ଲାଗିବ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ୨୦୨୩ ମସିହାରେ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ଫଣ୍ଡରୁ ପ୍ରାୟ ୮ କୋଟି ଟଙ୍କା ବ୍ୟୟରେ ଏହି କଟେଜ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା କୁସୁମାକୁ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା। କିନ୍ତୁ ନିର୍ମାଣ ଶେଷ ହେବା ପୂର୍ବରୁ ହିଁ ଏହାକୁ ଘେରିଯାଇଥିଲା ବିବାଦ। ସରକାର ବଦଳିବା ପରେ ବିବାଦ ଆହୁରି ବଢ଼ିଥିଲା। ବିରୋଧୀ ଅଭିଯୋଗ କରିଥିଲେ, ସାଧାରଣ ଲୋକଙ୍କ ଟଙ୍କାରେ ନିର୍ମିତ ଏହି ଆଲିସାନ କଟେଜ ପୂର୍ବ ଶାସକ ଦଳର ପ୍ରଭାବଶାଳୀ ନେତା ଓ ଅଧିକାରୀଙ୍କ ଆମୋଦ ପ୍ରମୋଦ ପାଇଁ ତିଆରି ହୋଇଛି। କିନ୍ତୁ ତଦନ୍ତ ବେଳେ ଦାବି କରାଯାଇଥିଲା ଯେ କ୍ରୀଡ଼ାବିତ୍ଙ୍କ ରହଣି ଓ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ ଏହା ନିର୍ମିତ ହୋଇଛି। ପରେ ରାଜ୍ୟ ଓ ଜିଲ୍ଲା କ୍ରୀଡ଼ା ବିଭାଗ ଏହା ସେମାନଙ୍କ ପ୍ରକଳ୍ପ ନୁହେଁ ବୋଲି ସ୍ପଷ୍ଟ କରିବା ପରେ ଜିଲ୍ଲା ପ୍ରଶାସନ କଟେଜର ଚାବି ନିଜ ହାତକୁ ନେଇଥିଲା। ହେଲେ ୨ ବର୍ଷ ବିତି ଯାଇଥିଲେ ମଧ୍ୟ କଟେଜର ତାଲା ଖୋଲିନି।
କୋଟି କୋଟି ଟଙ୍କା କୁସୁମାରେ ଯେଉଁ ଖର୍ଚ୍ଚ କରାଗଲା, କାହିଁକି ଖର୍ଚ୍ଚ ହେଇଥିଲା, କାହା ଉଦ୍ଦେଶ୍ୟରେ ଖର୍ଚ୍ଚ ହେଇଥିଲା, କ'ଣ ପାଇଁ ଖର୍ଚ୍ଚ ହେଇଥିଲା? ଯଦି ସେଠି ଅନିୟମିତତା ହେଇଥିଲା, ତାକୁ ତୁରନ୍ତ ଅନିୟମିତତାକୁ ଫର୍ଦ୍ଦଫାଶ କରାଯାଉ। କାହିଁକି ଏପର୍ଯ୍ୟନ୍ତ କରାଯାଇ ନାହିଁ? କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯଦି ନିୟମିତ ହେଇଛି, ସେ କାର୍ଯ୍ୟକ୍ଷମ ସେଇ ଯେଉଁ ଘରଗୁଡ଼ିକ କୋଟି କୋଟି ଟଙ୍କାରେ ତିଆରି ହେଇଛି, ସେ କାହିଁକି ଜନସାଧାରଣଙ୍କର କାର୍ଯ୍ୟରେ ଲାଗୁନି? ସେଟା ଗୋଟେ ଆଶ୍ଚର୍ଯ୍ୟ କଥା। ସରକାର ଗଲା ପରେ ଯେଉଁ ତୁମ୍ବି ତୋଫାନ ଚାଲିଲା, ସେଠି ଅନିୟମିତତା ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବା ଅନ୍ୟ ବିଭିନ୍ନ ପ୍ରକାର ଚାଲିଲା, କାହିଁକି ତାର ଫର୍ଦ୍ଦଫାଶ ଏପର୍ଯ୍ୟନ୍ତ ହେଉନାହିଁ?
୨୦୨୪ ଇଲେକ୍ସନ୍ ପରେ ଯେଉଁ ଲୋକଲୋଚନକୁ ଏଇ ଯେଉଁ ୯ଟା ବିଲ୍ଡିଂ ଆସିଥିଲା, ତାପରେ ତୁମ୍ବି ତୋଫାନ ବି ହେଇଥିଲା। ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ ସଫେଇ ଦେଇଥିଲେ ଯେ ଆମ କାଠିଟା ଆମ ହାତରେ ଅଛି, କ୍ରୀଡ଼ା ବିଭାଗ ହାତରେ ଅଛି, ସେଇଟା ଆମେ କାର୍ଯ୍ୟରେ ଲଗେଇବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ସନ୍ଦେହ ଯେ କାର୍ଯ୍ୟରେ କାହିଁକି ଲଗାଉନାହାନ୍ତି? ପୌରପାଳିକା ବାଉଣ୍ଡ୍ରି ମାନେ କୁସୁମା ଭିତରେ ତାକୁ କାହିଁକି ରଖୁଛନ୍ତି? ରଖିବା ଦ୍ୱାରା ଲାଭଟା କ'ଣ? ଯେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ସେଇଟା ତତ୍କ୍ଷଣାତ୍ ତାର ଗୋଟେ ଇନକ୍ୱାରି କରିକି ସେ ଜିନିଷଟା କାମରେ ଲଗାନ୍ତୁ। ସେଇଟା କେଉଁ ବାଟେ ଲାଗିପାରିବ, ପୌର ପରିଷଦ ଭିତରେ ଯଦି ଅଛି, ତାର ଅନ୍ୟ ବାଟ କରିକି ତା ଭିତରକୁ ସେଗୁଡ଼ାକ ବ୍ୟବହାର ଯୋଗ୍ୟ କରନ୍ତୁ।
କୁସୁମା କଟେଜକୁ ନେଇ ଏବେ କେବଳ ପ୍ରଶାସନିକ ନୁହେଁ, ରାଜନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ପୌରପାଳିକା କହୁଛି, କଟେଜଟି ପୌରପାଳିକାର ଜମି ଉପରେ ନିର୍ମିତ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନା ଦାୟିତ୍ୱ ସେମାନଙ୍କୁ ଦିଆଯିବା ଉଚିତ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହାକୁ ସରକାରୀ ସମ୍ପତ୍ତି ବୋଲି ଦର୍ଶାଇ ନିଜ ନିୟନ୍ତ୍ରଣରେ ରଖିଛି। ଫଳରେ ଦୁଇ ପକ୍ଷ ମଧ୍ୟରେ ମାଲିକାନା ବିବାଦ ଏବେ ବି ଜାରି ରହିଛି। ଏହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ମଧ୍ୟ ଆରମ୍ଭ ହୋଇଛି ବୟାନବାଜି। ବିଧାୟିକା ସୁଜାତା ସାହୁଙ୍କ କହିବା କଥା, କୁସୁମା ପାର୍କ ପୌରପାଳିକାର ଅଧୀନରେ ଥିବାରୁ କଟେଜର ଦାୟିତ୍ୱ ପୌରପାଳିକାକୁ ଦିଆଗଲେ ଏହାର ଉନ୍ନତି ଓ ସଠିକ୍ ପରିଚାଳନା ସମ୍ଭବ ହେବ। ସେପଟେ ସାଂସଦ ରବିନାରାୟଣ ବେହେରା କହିଛନ୍ତି, ପୌରପାଳିକା ସରକାରର ଏକ ଅଂଶ, ତେଣୁ ଜିଲ୍ଲା ପ୍ରଶାସନ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ଟେଣ୍ଡର ମାଧ୍ୟମରେ ପର୍ଯ୍ୟଟନ ବିକାଶ ପାଇଁ ବ୍ୟବସ୍ଥା କରିବା ଉଚିତ।
ଶୁଣ, ପୌରପାଳିକା ତାର ଯାହା କାର୍ଯ୍ୟ କରିବା କଥା, ଆମେ ସବୁବେଳେ କହୁଛନ୍ତି ରେଭିନ୍ୟୁର ଆବଶ୍ୟକତା ଅଛି। ତେଣୁ ରୁରାଲ ହେଉ ବା ଅର୍ବାନ ହେଉ, ତେଣୁ ଯଦି ସେଟା ଆମର ମ୍ୟୁନିସିପାଲିଟିର ସମ୍ପତ୍ତି, ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆଯାଆନ୍ତା, ତେଣୁ ମ୍ୟୁନିସିପାଲିଟି ତ ସେଟା ଚଳେଇ ପାରନ୍ତା। ବିଭିନ୍ନ ଜାଗାରୁ ଆସୁଛନ୍ତି, ଖେଳାଳିମାନେ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବେ, ଏବେ ଗୋଟେ ଖେଳ ହେଇଥିଲା ଯେ ପ୍ରତ୍ୟେକ ଷ୍ଟେଟ୍ରୁ, ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ ଆସିଥିଲେ। ୩୦୦ ପିଲା ଆସିକି ଏଠି ରହିଲେ, ଅସୁବିଧାରେ ରହିଲେ, ସେମାନେ ପାଇଲେନି, ରହିବା ପାଇଁ ସୁବିଧା ପାଇଲେନି। ତେଣୁ ତାକୁ ଯଦି ଜିଲ୍ଲାପାଳ ସମୀକ୍ଷା କରିକି ମ୍ୟୁନିସିପାଲିଟିକି ଦାୟିତ୍ୱ ଦିଅନ୍ତେ, ଠିକ୍ ଭାବରେ ଚାଲେ। ନାଇଁ, ଆଦୌ ନୁହଁ। ପୌରପାଳିକା ନିଶ୍ଚିତ ଭାବରେ ସହଯୋଗ କରୁଛି ଆଉ ସାହାଯ୍ୟ ମଧ୍ୟ କରୁଛି। କଲେକ୍ଟରଙ୍କର ଇଚ୍ଛା ଶକ୍ତି ନଥିବ, ସିଏ ବାଟବଣା ହେଉଛନ୍ତି।
ବିଭିନ୍ନ ସୋର୍ସରୁ ସେଠି ଆସିଥିଲା ଟଙ୍କା, ଆମେ ଜାଣିନୁ କେଉଁ ସୋର୍ସରୁ କ'ଣ, ତାର କିଛି ଫାଇଲ୍ ନାହିଁ କି ଟ୍ରେସ୍ ନାହିଁ, କିଛି ପାଉନୁ। କିନ୍ତୁ ଅଲ୍ଟିମେଟଲି ଆମେ ଏବେ ଡିସାଇଡ଼୍ କଲୁ, କେତେ ୭ଟା ନା ୯ଟା ରୁମ୍ ଅଛି, ୯ଟା ରୁମ୍ ଯେଉଁ ଅଛି, ତାକୁ ଜିଲ୍ଲାପାଳଙ୍କୁ କହିଛୁ ଆମେ ଆପଣଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟ କି ଅନ୍ୟ କୌଣସି ମୋଡ଼ରେ ଦେଲେ। ଏଇଟା ସରକାରଙ୍କ ଜିନିଷ, ମ୍ୟୁନିସିପାଲିଟି କ'ଣ, it is part of Government of Odisha, ତେଣୁ ମ୍ୟୁନିସିପାଲିଟି ଦେବାକୁ ବାଧ୍ୟ ହେବ।
ସେପଟେ ଯାଜପୁର ଜିଲ୍ଲାପାଳ ଅମ୍ବର କର ସ୍ୱୀକାର କରିଛନ୍ତି, କୁସୁମା ବର୍ତ୍ତମାନ କ୍ଷତିରେ ଚାଲିଛି। ଦୀର୍ଘ ଦିନ ଧରି ବ୍ୟବହାର ନ ହେବାରୁ ପାର୍କ ଭିତରେ ଥିବା କିଛି ଟେନ୍ସାଇଲ୍ ଫେବ୍ରିକ୍ ଛତା ମଧ୍ୟ ନଷ୍ଟ ହୋଇଯାଇଛି। ଜିଲ୍ଲାପାଳଙ୍କ କହିବା ଅନୁସାରେ ପୌରପାଳିକା ସହ ଆଲୋଚନା ପରେ ସରକାରଙ୍କୁ ଅବଗତ କରାଯିବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କଟେଜକୁ କାର୍ଯ୍ୟକ୍ଷମ କରାଯିବ।
କୁସୁମା ଆମର ଦୁଇ ତିନିଟା ଜିନିଷ ତା କମ୍ପୋନେଣ୍ଟ ଅଛି। ଗୋଟେ ବଡ଼ ୱାଟର ବଡ଼ିଟେ ଅଛି ଚାରିପଟେ, ସେ ତ ଇଏ ଆମର ଗାର୍ଡ଼େନ୍ ଭଳିଆ ଡେଭଲପ୍ କରି ତାପଟେ ଚାରିପଟେ ତାର ପାଥୱେଜ୍ ଅଛି, ଯେଉଁଟାକି ଆମର ଅଲରେଡ଼ି ୟୁଜ୍ରେ ଲାଗୁଛି। ଲୋକମାନେ ଫୁଟଫଲ୍ ବି ଭଲ ହେଉଛି। ପ୍ରାୟ ତାକୁ 30 ଟଙ୍କା ଲେଖେ ଲୋକ ଟିକେଟିଂ କରିକିରି ଯେଉଁମାନେ ଆସୁଛନ୍ତି, ସେମାନେ ଫାଉଣ୍ଟେନ୍ର ୱାକୱେ ପାଥର ସେଇଭଳିଆ ସେମାନେ ବ୍ୟବହାରରେ ଲାଗିପାରୁଛି। ଯେଉଁମାନେ ସ୍ପେଶାଲ ଟିକେଟିଂରେ ଯେଉଁମାନେ ତାକୁ ବୋଟିଂ କରିବାକୁ ଚାହୁଁଛନ୍ତି, ତାକୁ ଏବେ କରୁଛନ୍ତି। ବଟ୍ ତା ଭିତରେ ନଅଟା ବି ଆଉ ଥିଲା ଯେଉଁଗୁଡ଼ା କଟେଜ୍ ଗୁଡ଼ା ଥିଲା, ତାକୁ କଟେଜ୍ ଗୁଡ଼ାକରେ ଅଲମୋଷ୍ଟ ଫର୍ନିସିଂ ସବୁ ଅଛି। ଅନରେବଲ୍ ମିନିଷ୍ଟର ଅର୍ବାନ୍ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲେ, ସେ କହିଥିଲେ ଜିଲ୍ଲା ପ୍ରଶାସନ ତାକୁ ଚାହିଁଲେ ତାକୁ ବେଟର୍ ୟୁଜ୍କୁ ଲଗେଇ ପାରିବେ। ସୋ ଆମେ ଗୋଟେ ମିଟିଂ, ଗୋଟେ କମିଟି କରିଥିଲୁ ତାକୁ ଏକ୍ଜାମିନ୍ କରିବା ପାଇଁ, କେମିତି ସବୁଠୁ ବେଷ୍ଟ ୟୁଜର୍ ନେଇ ହେବ। ଆଣ୍ଡ ତାର ବି ଗୋଟେ ରୂପରେଖ ଆମେ କରିକିରି ଆମେ ପଠେଇଛୁ। ଆମେ ଟୁରିଜମକୁ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ଅର୍ବାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ। ସୋ ଦୁଇ ଜଣଙ୍କର ଅବଗତି ସହିତ ଆମେ ତାକୁ କେମିତି ବେଷ୍ଟ ୟୁଜ୍କୁ ଦେଇପାରିବା।
କେବେ ଖୋଲିବ କୁସୁମା କଟେଜର ତାଲା, କେବେ ଶେଷ ହେବ ମାଲିକାନା ବିବାଦ ଏବଂ କେବେ ଲୋକଙ୍କ ଟଙ୍କାରେ ନିର୍ମିତ ଏହି ବହୁଚର୍ଚ୍ଚିତ ପ୍ରକଳ୍ପ ସାଧାରଣ ଲୋକଙ୍କ କାମରେ ଆସିବ, ଏବେ ଏହା କେବଳ ପ୍ରଶ୍ନ ହୋଇ ରହିଯାଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।